ବାପରେ ବାପ, 50 କେଜି ଖଣ୍ଡେ ହବ ତାଳ। ବର୍ତ୍ତମାନ ବାହାରେ।
ଦେଖନ୍ତୁ ସାଙ୍ଗମାନେ, ଗରମ ଦିନ, ମେ ମାସ, ପ୍ରବଳ ଖରା ହେଉଛି। ଆଉ ଖରା ସାଙ୍ଗରେ ଗୁଳୁଗୁଳି। ଆଉ ସେ ଗୁଳୁଗୁଳିରୁ ମୁକ୍ତି ପାଇବା ପାଇଁ ଆମେ ତାଳ କାଟିବାକୁ ଯାଉଛେ। ଆଉ ତାଳ କାଟିବା ପାଇଁ ଗୋଟିଏ ବଡ଼ ନଗର ଆବଶ୍ୟକ ଅଛି। ନଗି ବର୍ତ୍ତମାନ ଛୋଟ ଛୋଟ ଦୁଇଟା ଅଛି, ତାକୁ ଜଏଣ୍ଟ କରାହେଉଛି। ଜଏଣ୍ଟ କରାହେଲା ପରେ ଯିବା ଆଉ ଗଛ ପାଖକୁ। ହଁ, ବର୍ତ୍ତମାନ ଆମର ନଗି ବନ୍ଧା ସରିଗଲା। ଏଇ ନଗି ଆଗରେ ଗୋଟେ ଆମର ଏଇଟା ଅଛି, ଛୁରୀ ବାଡ଼ି ଅଛି। ଏ ଗଣ୍ଠି ଚିରା ଚାଲିଛି। ତ ଦେଖନ୍ତୁ ଏଇସବୁ ତାଳ ଗଛ। ଏଇସବୁ ତାଳ ଗଛର ଆମେ ଗୋଟିଏ ଗଛକୁ ସିଲେକ୍ଟ କରିକି ତାଳ କାଟିବା। ତ କଟା ଚାଲିଛି। ଫାଇନାଲି ଗୋଟେ କାନ୍ଧି ତଳେ ପଡ଼ିଲା। ଯାହା ହଉ, ଆଉ ସହଜରେ ମିଳିଗଲା ଛୋଟ ଗଛଟେ। ଯାହା ହଉ, ଗୋଟେ କାନ୍ଧି ତାଳ ଖସେଇ ପକେଇଛେ। ସେଇଟା ବର୍ତ୍ତମାନ କାଟିକି ଖାଇବା। ଏ ବୈକୁଣ୍ଠ ଛେଳି ବର୍ତ୍ତମାନ ହାଣୁଛି ୟାକୁ।
ଯିଏକି ଦେଶୀ ଟୋକା ନାଁରେ ପରିଚିତ।
ଯିଏକି ତାଙ୍କ ସ୍କୁଲରେ ଲଭ୍ ମାଷ୍ଟର ନାଁରେ ପରିଚିତ।
ଖସେ ଦେ, ଖସେ ଦେ, ଖସେ ଦେ।
ଗୋଟିଏ ପରେ ଗୋଟିଏ ଖସେଇ ଚାଲିଛନ୍ତି। ବର୍ତ୍ତମାନ ହାଣିବେ।
ହଁ, ସବୁ କାଟି ଚାଲ। ଏକାଥର ଶଳା ମଝିରୁ ହାଣୁଛି। ହେସ୍, ହେସ୍, ହେସ୍। ଆଉ ଅକର୍ମା।
ଆପଣ ଦେଖିପାରୁଥିବେ ପୁରା ଫ୍ରେଶ ମାଲ ଅଛି।
ଫ୍ରେଶ, ପୁରା ଫ୍ରେଶ ମାଲ, ଯିଏକି ବହୁତ ବଢ଼ିଆ ହେଇଛି।
ପୁରା ଫ୍ରେଶ ମାଲ।
ପୁରା ଟେକି ଦେ।
ପୁରା।
କିଛି ନୁହେଁ ତା ଆଗରେ।
କାଶ୍ମୀର ସେଇଠୁ ପାରେ ଯିବ।
ତାର କିଛି ନାହିଁ।
ତାର କିଛି ନୁହେଁ।
Very good, beautiful, ମାନେ ବହୁତ ସୁନ୍ଦର, ତାଳଟା ତ ସୁନ୍ଦର।
ସୁନ୍ଦର ତ ଦେଖା ହଉଛି ନା ୟାର, ସୁନ୍ଦର ଦେଖା ହଉଛି ନା ଦେଖା ହଉନି?
ଏ ବର୍ଷ ପ୍ରଥମ ଥର ପାଇଁ ତାଳ ଖିଆ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ତାଳଟା କେମିତି ଜୁସି ଜୁସି ହେଇଛି।
ଏ ବର୍ଷର ପ୍ରଥମ ତାଳ ଖାଇ ଆପଣଙ୍କୁ କେମିତି ଲାଗୁଛି?
ଏ ତାଳଟା ଟିକେ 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 ଭଲ ହେଇଛି, ଆଉ ବୁଢ଼ା ବୁଢ଼ା ଟିକେ ହେଇଗଲାଣି, ଆଉ ତଥାପି ଭଲ ଅଛି। ତ ସେ ଜାଗାର ତାଳ ସରିଗଲା, ଆଉ ଗୋଟେ ଜାଗାକୁ ଆମେ ଆସିଛେ। ଆଉ ଗୋଟେ ଗଛ, ଏଇ ଗଛଟା ଦେଖିପାରୁଥିବେ। ତ ଏଇ ଗଛକୁ ଆମର ନଗି ପାଇବନି, ସେଥିପାଇଁ ଜାମ ଗଛ ପ୍ରଥମେ ଚଢ଼ିବାକୁ ପଡ଼ିବ। ଜାମ ଗଛକୁ ଚଢ଼ିଲା ପରେ ନଗିରେ କାଟିଲେ ସହଜ ହେବ। ସେଥିପାଇଁ ଆମ ଭାଇ ଚଢ଼ୁଛନ୍ତି ଗଛକୁ। ନମ୍ବର ମାରୁଛନ୍ତି।
ହଁ, ମାରିଆ ଦେଖିବା କେମିତି ଲାଗୁଛି, ନିଶା ହଉଛି କି ନାହିଁ। ଓ।
ହଁ, ସାଙ୍ଗେ ସାଙ୍ଗେ ଧନ, ପୁରା କଡ଼କ।
ପୁରା କଡ଼କ ହେ। କଡ଼କ ହେ।
ସାଙ୍ଗେ ସାଙ୍ଗେ ମୁଣ୍ଡ ଧରିନେଲା ନା। ଆଉ ଦୁନିଆ ତ ଏର ମଦ ନାହିଁ, ସାଙ୍ଗେ ସାଙ୍ଗେ ଧରିବନି, ଗୋଟେ 2 ସେକେଣ୍ଡ ଲାଗିବ ନିହାତି। ହେ ବେବି।
ପୁରା କଡ଼କ ହେ ବସ୍।
ଆଉ ବହୁତ ଷ୍ଟ୍ରଗଲ୍ ପରେ ଫାଇନାଲି ଏତିକି ତାଳ ଆମେ କାଟିଛୁ, ଆହୁରି କାଟିବା ବୋଲି ଆଶା ଅଛି। ତ କହଳି କାନ୍ଧି ଗୋଟେ ଖସି ପଡ଼ିଛି, ବୁଢ଼ା କାନ୍ଧି ବି। ବାପରେ ବାପ, 50 କେଜି ଖଣ୍ଡେ ହବ ତାଳ। ବର୍ତ୍ତମାନ ବାହାରେ ତାଳ ବୋହିକି ନେଉଛେ। ଦେଖିପାରୁଥିବେ ସାଙ୍ଗମାନେ, 50 କେଜି ଉପରେ ହବ।
ପୁରା ନମ୍ବର ୱାନ୍ ଚାଲ।
ନମ୍ବର ୱାନ୍ ତାଳ। ଓ, ଆମର ପାଖାପାଖି ତାଳ କଟା ସରିଗଲା, ଏତିକି ତାଳ ଅଛି। ଆଉ ସେ ଗଛ ମୂଳର ପାଞ୍ଚ ଛଅ କାନ୍ଧି ପଡ଼ିଛି, ଗୋଟେ ଭାର ନେଇକି ଗଲେ। ଆଉ ଏ ଖରା ଗରମର କାଟି ହେବନି।